ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆସନ୍ତୁ ଦେଖିବା, ଆଜିର ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଅଛି। ମୁଁ ସେ ଖବର ବିଷୟରେ ଆପଣଙ୍କୁ ଦେଖେଇବି, ଯେଉଁଥିରେ କି ଆମେ ବିଭିନ୍ନ ଯେଉଁ ପେନ୍ସନର ଏବଂ କର୍ମଚାରୀଙ୍କର ଅଛି ଦାବି ନେଇ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଆପଣ ସମ୍ପୂର୍ଣ୍ଣ ଖବର ବିଷୟରେ ଜାଣିପାରିବେ। ତ ଏଠି ଦେଖନ୍ତୁ, ଭାରତ ପେନ୍ସନର ଯେଉଁ ଅଛି, ଭାରତ ପେନ୍ସନର ସମାଜ, ଯେଉଁଟାକି ଆମେ କହୁଛେ ଭାରତ ପେନ୍ସନର ସମାଜ, ଏଠି ଯେଉଁଟାକି BPSSG ଯେଉଁଠି ପଡ଼ିଛି, ଏଠି ଡେଟ୍ ପଡ଼ିଛି 5/2/2025ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଲେଖିଛନ୍ତି। କାହା ପାଖକୁ, ଏଠି ଆମେ ଦେଖିବା। To the Honourable Minister Labour Employment ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଯେଉଁଟାକି ଏଠି ଦେଖନ୍ତୁ କ'ଣ ଲେଖା ହେଇଛି ନା, ଅର୍ଜେଣ୍ଟ ରିଲିଜ୍ ଅଫ୍ ଯେଉଁ AICPI index ଅଛି, All India Consumer Price Index for Industrial Worker, ଯେଉଁଟାକି ଡିସେମ୍ବର ମାସ ପାଇଁ ସେମାନେ ଗୋଟେ ଚିଠି ଲେଖିଛନ୍ତି, ଯେଉଁଟା "Unacceptable delay causing anxiety among pensioner" ଆଉ ସାଲାରିଡ୍ ଏମ୍ପ୍ଲୟି ବା ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ଆଞ୍ଜାଇଟି ଯେଉଁଟାକି କ୍ରିଏଟ୍ କରୁଛି ବୋଲି କୁହାଯାଇଛି। ଅନ୍ ବିହାଫ୍ ଅଫ୍ ଭାରତ ପେନ୍ସନର ସମାଜଙ୍କ ବିହାଫରେ, the largest federation of representing pensioner across India, ଯେଉଁଟାକି ସବୁଠାରୁ ପେନ୍ସନର ବା ଅବସରପ୍ରାପ୍ତ କର୍ମଚାରୀଙ୍କର ସବୁଠାରୁ ବଡ଼ ସଂଗଠନ, we write you deep concern and disappointment regarding ଯେଉଁଟାକି ଅଛି unexplained delay in release of the All India Consumer Price Index for Industrial Worker, ଯେଉଁଟାକି ଡିସେମ୍ବର ମାସରେ ପ୍ରଦାନ କରିବା କଥା, ସେଟା ଦିଆଯାଇନି। ତ ସେଥିପାଇଁ ବର୍ତ୍ତମାନ ଡାଟାଟା ରିଲିଜ୍ ହେଇନି। ସେଥିପାଇଁ କର୍ମଚାରୀ ଏବଂ ଯେଉଁମାନେ ଅଛନ୍ତି ଆମର ପେନ୍ସନରମାନଙ୍କ ମନରେ ଗୋଟେ ଅସନ୍ତୋଷ ରହିଛି, which was scheduled for publication of January 31, 2025ରେ publication ହେବା କଥା, as per the official advance release calendar of the Labour Bureau ଅନୁସାରେ, ଯେଉଁ କ୍ୟାଲେଣ୍ଡର ରିଲିଜ୍ କରିଥିଲେ ତାଙ୍କ ଅନୁସାରେ ଏଇଟା ପବ୍ଲିଶ ହେବା କଥା। ତ ଆପଣ ଜାଣିଥିବେ, ଯେଉଁ AICPI index release ହେଲା ପରେ, AICPI index ଯେଉଁ ଅଛି ରିଲିଜ୍ ହେଲା ପରେ, ତାପରେ ଆମକୁ କ'ଣ କରାଯାଏ ନା, ସରକାର ସେଟାକୁ ସେ ଡାଟାଟାକୁ କାଲକୁଲେଟ୍ କରି ତା ଡାଟା ଆଧାରରେ ଆମର DA ଆଉ DR ଯେଉଁ ଅଛି ତାକୁ ବୃଦ୍ଧି କରିଥାନ୍ତି ବା ଯେଉଁ ମହଙ୍ଗା ଭତ୍ତା ସରକାର ତାକୁ ବୃଦ୍ଧି କରିଥାନ୍ତି। ତ ସେ ବିଷୟରେ ଏଠି ଚିଠି ଅଛି। As you aware, the CPI and IW play critical role determining dearness allowances ଆଉ ଡିୟରନେସ୍ ରିଲିଫ୍ ଯେଉଁ ଅଛି for million of salaried employee ଆଉ ପେନ୍ସନର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ସରକାର ବୃଦ୍ଧି କରିଥାନ୍ତି DA ଆଉ DR, many of whom are senior citizen ଅଛନ୍ତି, relying solely on the fixed pension income for survival. The absence of this crucial index has created uncertainty and financial stress, ଯେଉଁଟାକି କର୍ମଚାରୀଙ୍କ ମନରେ କ୍ରିଏଟ୍ କରୁଛି ବୋଲି କୁହାଯାଇଛି। Deep anxiety among pensioner and working class family, ଯେଉଁ ପେନ୍ସନର ଆଉ ଫ୍ୟାମିଲି ପେନ୍ସନର ଅଛନ୍ତି, ସେମାନଙ୍କ ମନରେ ଗୋଟେ ଡିପ୍ ଆଙ୍ଗଜାଇଟି କ୍ରିଏଟ୍ କରୁଛି, who are already struggling with the rising cost of living. ଯେଉଁ ଦରଦାମ ବୃଦ୍ଧି ହେତୁ ସେମାନଙ୍କର ଯେଉଁ DAଟା ବୃଦ୍ଧି ହେଇନି, ତ ସେଥିପାଇଁ ତାଙ୍କ ମନରେ ଗୋଟେ ଆଙ୍ଗଜାଇଟି କ୍ରିଏଟ୍ କରୁଛି। ତ କ'ଣ କ'ଣ ସବୁ ଆର ଇଫେକ୍ଟ ଅଛି ଆମେ ଦେଖିବା, ଇମ୍ପାକ୍ଟ କ'ଣ ରହୁଛି। ଯେଉଁ ପେନ୍ସନର ଆଉ ସାଲାରିଡ୍ ଏମ୍ପ୍ଲୟି ଯେଉଁମାନେ ଅଛନ୍ତି, depend on timely CPI IW update ଆଉ DA DR ଯେଉଁ ରିଭିଜନ୍ ହେଇଥାଏ, ଆପଣ ଜାଣିଥିବେ ମହଙ୍ଗା ଭତ୍ତା ବୃଦ୍ଧି ହେଇଥାଏ, which directly affect their monthly incomes, ଯେଉଁ କର୍ମଚାରୀମାନଙ୍କର ଏବଂ ପେନ୍ସନରମାନଙ୍କର। Any delay in DA and DR, ଯେଉଁ ଡିୟରନେସ୍ ଆଲାଉନ୍ସେସ୍ ଆଉ ଡିୟରନେସ୍ ରିଲିଫ୍ ଅଛି, adjustment translate into financial hardship ଆଉ forcing many pensioner, particularly those from lower income group, ଯେଉଁମାନେ କର୍ମଚାରୀ ଅଛନ୍ତି ବା ପେନ୍ସନର ଅଛନ୍ତି ସେମାନଙ୍କ ପାଇଁ, to cut back on essential expenses like medicine, health care, any daily needs ଯେଉଁଗୁଡ଼ାକ ଅଛି, ତା ପାଇଁ ତାଙ୍କୁ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। The credibility of the Labour Bureau and the government commitment to transparency and efficiency take when pre-scheduled releases are unexpectedly delay without financial communication, sorry, without official communication ରେ ବର୍ତ୍ତମାନ ସେଇଟା ଡିଲେ ହେଇଛି। ଏଠି ରିକ୍ୱେଷ୍ଟ କରାହେଇଛି, sir, pensioner and salaried pensioner ଯେଉଁମାନେ ଅଛନ୍ତି are not Mere number or government ledger. They are the backbone of this nation, having dedicated their life its service. A delay in CPI IW release not just a procedural lapse. It is an avoidable act of negligence that leaves millions of distress. The government has always been sensitive to this needy needs of pensioner and working class citizen. ଯେଉଁମାନେ ଅଛନ୍ତି କର୍ମଚାରୀ ଏବଂ ପେନ୍ସନର ମାନଙ୍କର ସେନ୍ସିଟିଭ୍ ଯେଉଁଟା ତାଙ୍କର ଦାୟିତ୍ୱ ନେଇଥାଏ ସରକାର। ସରକାର ସବୁବେଳେ ତାଙ୍କ ପ୍ରତି ଯତ୍ନବାନ ଥାନ୍ତି। ସେଥିପାଇଁ ଏଠି ରିକ୍ୱେଷ୍ଟ କରାଯାଇଛି, we urge you to intervene the personally and direct the Labour Bureau to release the December data ଯେଉଁ ଅଛି ତାକୁ ରିଲିଜ୍ କରିବା ପାଇଁ କୁହାଯାଇଛି, ଯାହାଦ୍ୱାରା କି ଫର୍ଦର ସରକାର କ'ଣ କରିବେ ନା ତା'ର ଯେଉଁ ଡିଏ ଆଉ ଡିଆର୍ ଅଛି ତାକୁ ବୃଦ୍ଧି କରିପାରିବେ। ତ ଏଠି ଦେଖନ୍ତୁ, immediate release of CPI IW for December 2024, ଯେଉଁଟାକି ensure that such delay do not occur in the future. ଆଉ ଫ୍ୟୁଚରରେ କେବେ ଡିଲେ ହେବ ନାହିଁ। Issue an official statement explaining reason for delay, step being taken to prevent a recurrence, ensure strict adherence to Labor Bureau release calendar, as pensioner and employee depend on this timely update for financial planning. ସେ ଅନୁସାରେ ଦେଖିବା, we believe in your leadership and commitment to the welfare of the nation. Retired and working community ଯେଉଁ ରହିଲେ, ଯେଉଁମାନେ ସରକାରୀ କର୍ମଚାରୀ ଏବଂ ପେନ୍ସନର ମାନେ, please take urgent action to rectify delay, as any further postponement will not only deepen the financial stress and frustration of millions of pensioners and employees. We sincerely hope and trust that this pressing issue will be resolved at the earliest. ଖୁବ୍ ଶୀଘ୍ର ଏଟାକୁ ଆପଣ ରିଜଲ୍ଭ କରିବେ। With high expectation and warm regard. ଏଠି ଆପଣ ଦେଖିପାରୁଥିବେ, ଏସ୍ ସି ମହେଶ୍ୱରୀ ଯିଏ ଅଛନ୍ତି ସେକ୍ରେଟାରୀ ଜେନେରାଲ, ତାଙ୍କ ଭାରତ ସମାଜ ତରଫରୁ ସେ ଗୁରୁତ୍ୱପୂର୍ଣ୍ଣ ଚିଠିଟି କରିଛନ୍ତି। କପି ମଧ୍ୟ କାହା କାହାକୁ ଦିଆଯାଇଛି ଆମେ ଦେଖିବା। ଅନରେବୁଲ୍ ପ୍ରାଇମ୍ ମିନିଷ୍ଟର ଯେଉଁଟା ଦିଆଯାଇଛି, ସେ ବି ଏଥିରେ ଇଣ୍ଟରଭେନ୍ କରନ୍ତୁ ବୋଲି। Cabinet Secretary, Government of India, ତାଙ୍କୁ ମଧ୍ୟ ଦିଆଯାଇଛି। Minister of Labour Employment for necessary action. ତା ସହିତ Secretary, Minister of Personnel, PG Pension, Department of Pension and Pension Welfare for necessary action ପାଇଁ ମଧ୍ୟ ଏଠି ଚିଠି ଦିଆଯାଇଛି। ତ ଏଠି ଦେଖନ୍ତୁ, ଏସ୍ ସି ମହେଶ୍ୱରୀ ଯିଏ ଅଛନ୍ତି ସେକ୍ରେଟାରୀ ଜେନେରାଲ ଭାରତ ପେନ୍ସନର ସମାଜ ତରଫରୁ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଚିଠି ଦିଆଯାଇଛି ସରକାରଙ୍କୁ, ଯାହାଦ୍ୱାରା କି ସରକାର ଏ ବିଷୟରେ ଖୁବ୍ ଶୀଘ୍ର ଗୋଟେ ବଡ଼ ପଦକ୍ଷେପ ନେଇପାରିବେ ଏବଂ ଯେଉଁ କର୍ମଚାରୀମାନଙ୍କର ହାର୍ଡ଼ସିପ୍ ରହିଛି, ଯେମିତି ଫାଇନାନ୍ସିଆଲ ଷ୍ଟ୍ରେସ୍ ରହିଛି ଆମର ଡିଏ ଡିଆର୍ ବୃଦ୍ଧି ନ ହେବା ଫଳରେ, ସେମାନଙ୍କୁ ଖୁବ୍ ଶୀଘ୍ର ଯେଉଁ ସରକାରଙ୍କ ପାଖରେ ଡାଟା ପହଞ୍ଚିଲେ ସରକାର ଡାଟାକୁ କାଲକୁଲେଟ୍ କରି ସେମାନଙ୍କ ଡିଏ ଡିଆର୍ କେତେ ବଢ଼ିବ ତା ଉପରେ ପଦକ୍ଷେପ ନେଇପାରିବେ। ସେଥିପାଇଁ ସରକାରକୁ ସେମାନେ ଅନୁରୋଧ ମଧ୍ୟ କରିଛନ୍ତି। ତ ଆଜିର ଥିଲା ଏହି ଗୁରୁତ୍ୱପୂର୍ଣ୍ଣ ଖବରଟି। ଯଦି ଆପଣଙ୍କୁ ଖବରଟି ଭଲ ଲାଗିଲା, ଦୟାକରି ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଭୁଲିବେନି। ଧନ୍ୟବାଦ।